Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଅନୁଶୀଳନୀ 2ର ନମ୍ବର 3ରୁ ନମ୍ବର 7 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 3ରେ କ'ଣ ଅଛି ଦେଖ। ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ OP ରେଖାଖଣ୍ଡ ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡକ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ DP ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ଦେଖ ଆମକୁ କ'ଣ ଦିଆଯାଇଛି? ଗୋଟେ ବୃତ୍ତ, ବୃତ୍ତର କ'ଣ ଦିଆଯାଇଛି ଦେଖ, 16 ସେଣ୍ଟିମିଟର ବୃତ୍ତଟା, ମାନେ ବୃତ୍ତର କ'ଣ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା। ତାମାନେ ଗୋଟେ ବୃତ୍ତର ମନେକର AB ହେଉଛି ଗୋଟେ ଜ୍ୟା ଆମେ ନେଲେ, ତ ତାର ବ୍ୟାସ ତାର କେତେ ଦେଇଛି ଦୈର୍ଘ୍ୟ? ଇଏ ହେଉଛି ଧର AB ଜ୍ୟାର ଦୈର୍ଘ୍ୟ କେତେ? 16 ସେଣ୍ଟିମିଟର। କହି 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା, ତାମାନେ AB ଗୋଟେ ଜ୍ୟା, ତା ଦୈର୍ଘ୍ୟ କେତେ? 16 ସେଣ୍ଟିମିଟର। ଆଉ କହୁଛି ଏକ ବ୍ୟାସାର୍ଦ୍ଧ OP। ଦେଖ, ଇଏ ଆମର ବ୍ୟାସାର୍ଦ୍ଧ ମାନେ କି? ଇଏ ହେଉଛି ଦେଖ, ଏ ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ ହେଉଛି ଗୋଟେ କ'ଣ? ବ୍ୟାସାର୍ଦ୍ଧ। ତାମାନେ ଏଇ ଓପିଟା ଦେଖ, ଇଏ ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ, ପି ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ। ତାମାନେ ଦେଖ, ଏ ଓପିଟା କେତେ ଦିଆହେଇଛି? ହେଲା, ଦ୍ୱାରା ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡକ, ମାନେ ଏଇ ଏ ବି ଜ୍ୟାଟା ଡି ବିନ୍ଦୁରେ ଆମର ସମଦ୍ୱିଖଣ୍ଡକ ହେଉଛି। ତ ଆମର ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ କ'ଣ? ଇଏ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନାହିଁ, ଓ ଏ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେବ କି ନା? ଇଏ ଦେଇଛି 10 ସେଣ୍ଟିମିଟର ଦେଇଛି। ତ ଆମେ କ'ଣ କରିବା? ଏଇ ଡିପିର ଦୈର୍ଘ୍ୟଟା ନିର୍ଣ୍ଣୟ କରିବା, ଏଇ ଡିପିର ଦୈର୍ଘ୍ୟଟା ନିର୍ଣ୍ଣୟ କରିବା, ବୁଝିହେଲା? ତ ଦତ୍ତରେ ଦେଖ ଲେଖିଦେବ ଏସ୍ ବୃତ୍ତର, ଇଏ ଗୋଟେ ବୃତ୍ତ ଏସ୍, ଏସ୍ ବୃତ୍ତର ଜାର ଗୋଟେ ଜାର ଦୈର୍ଘ୍ୟ ମାନେ ଏ ବି ଜାର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦୈର୍ଘ୍ୟ ମାନେ କି? ଓ ଏ ଗୋଟେ ବ୍ୟାସାର୍ଦ୍ଧ ଆଉ ଓ ପି ବି ଗୋଟେ ବ୍ୟାସାର୍ଦ୍ଧ ହେବ କି ନାହିଁ? ଇଏ ବି ବୃତ୍ତର କେନ୍ଦ୍ରରୁ, ଇଏ ବି ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରେ, ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ସଂଯୋଗ କଲେ ତାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ତାମାନେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଓ ଏ ସମାନ ଓ ପି, ଓ ଏ ଲେଖିପାରିବା, ଓ ପି ଆମର କେତେ ଦେଇଛି? 10 ସେଣ୍ଟିମିଟର। ବୁଝି ହେଉଛି କି ନାହିଁ? ତ ଦେଖ, ଓ ପି ବ୍ୟାସାର୍ଦ୍ଧ ଏ ବି ଯାକୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। କେଉଁ ବିନ୍ଦୁରେ ନା ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ଆମେ କ'ଣ ନିର୍ଣ୍ଣୟ କରିବା ନା ଏଇ ଡିପିଟା କେତେ, ଏଇ ଡିପିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତ ନିର୍ଣ୍ଣୟରେ ଲେଖିଦେବ କ'ଣ ନା ଡିପି ରେଖାଖଣ୍ଡର ଦୈର୍ଘ୍ୟ। ତ ଦେଖ ନିର୍ଣ୍ଣୟ ଏଡି ସାଙ୍ଗରେ ଆମେ କ'ଣ ଜାଣିଛେ? ଏଡି ଗୋଟେ ସମଦ୍ୱିଖଣ୍ଡ କରୁଛି ମାନେ ଏଡି ଆମେ ଏବିଟା କେତେ ସମଦ୍ୱିଖଣ୍ଡ କରୁଛି ମାନେ ଏଡି ସାଙ୍ଗରେ କିଏ ସମାନ? ଡି ବି ସମାନ କି ନାହିଁ? ତ ଦେଖ ଏଡି ଜାଗାରେ ଏଡି ସମାନ ହାଫ୍ ଏ ବି ଲେଖିପାରିବି କି ନାହିଁ? ଲେଖିପାରିବି କି ନାହିଁ? କାରଣ ଦେଖ, ଯଦି ସମଦ୍ୱିଖଣ୍ଡ କରୁଛି ମାନେ ଏଡି ସାଙ୍ଗରେ ଡି ବି ସମାନ, ତାମାନେ ଏଡି ସାଙ୍ଗରେ ଏଡି ସମାନ 1/2 ଏ ବି, ଏ ବିର ଅଧା କି ନାହିଁ ଇଏ? ବୁଝିହେଲା? ତ ଏଡି ସମାନ ଲେଖିବ 1/2 ଏ ବି। ଇମ୍ପ୍ଲି that ଏଡି ସମାନ ତେବେ କେତେ? ଏ ବି କେତେ ଦିଆଯାଇଛି ଆମକୁ? ଏ ବି ଦିଆଯାଇଛି 16 ଦିଆଯାଇଛି। ତ ଏଡି ସମାନ 1/2 ଇଣ୍ଟୁ 16 ଲେଖିଦେବ, ବୁଝିହେଲା? ତ କାଟିଦେବ, ଦୁଇରେ କେତେ ହେଲା? 8। ତାମାନେ ଏଡିଟା ଆମର କେତେ ବାହାରିଲା? ଏଇ ଏଡିଟା ବାହାରିଲା ଆମର 8 ସେଣ୍ଟିମିଟର, ବୁଝିହେଲା? ଏଇଟା ବାହାରିଲା ଆମର 8 ସେଣ୍ଟିମିଟର। ତ ଇଏ ତ 10 ଦେଇଛି ନା ନାହିଁ? ଇଏ 10 ସେଣ୍ଟିମିଟର ଦେଇଛି ନା ନାହିଁ? ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ଯେହେତୁ ଲମ୍ବ ମାନେ ଇଏ 90 ଡିଗ୍ରୀ, ତ ଇଏ ହେଉଛି କ'ଣ? ଇଏ ହେଉଛି କର୍ଣ୍ଣ, ଇଏ ହେଉଛି ଭୂମି। ଆମେ ଏଟା ବାହାର କରିବା, ବୁଝିହେଲା? ତ ଆମେ କ'ଣ ଜାଣିଛେ? ପିଥାଗୋରାସ ସୂତ୍ର କ'ଣ ଜାଣିଛେ? ତାମାନେ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନାସ୍ ଭୂମି ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର, ମାନେ 10ର ସ୍କୋୟାର କେତେ? 100, 8ର ସ୍କୋୟାର କେତେ? 64। ତ 100 ମାଇନାସ୍ 64 କେତେ ହେଲା? 100 ମାଇନାସ୍ 64 ହେଉଛି 36। 36ର ରୁଟ୍ ଓଭର ମାନେ କେତେ? ଇଏ 6 ସେଣ୍ଟିମିଟର, 6 ସେଣ୍ଟିମିଟର ବାହାରିଲା କି ନାହିଁ? ଯଦି ଇଏ 6 ସେଣ୍ଟିମିଟର ବାହାରିଲା ତ ପୁରାଟା କେତେ? ପୁରାଟା ହେଉଛି କେତେ? ଯଦି ଆମର ଏଇଟା ବାହାରିବାର ଅଛି, କେଉଁଟା କୁହ ନା, ଆମର ଡିପି ବାହାରିବା, ମାନେ ଇଏ 6 ସେଣ୍ଟିମିଟର ବାହାରିଲା। ତ ଦେଖ, ଯଦି ଇଏ 10 ସେଣ୍ଟିମିଟର, ବୁଝିହେଲା, ଇଏ 10 ସେଣ୍ଟିମିଟର, ତାମାନେ ଆମେ କ'ଣ ନେଇଛେ? ଓ ଏ ସାଙ୍ଗରେ ଓ ପି 10 ସେଣ୍ଟିମିଟର ନା ନାହିଁ? ଇଏ ଯଦି ଗୋଟେ ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ଇଏ ବି ବ୍ୟାସାର୍ଦ୍ଧ ନା ନାହିଁ? ତାମାନେ ଇଏ ବି 10 ସେଣ୍ଟିମିଟର। ଯଦି ଇଏ 6 ସେଣ୍ଟିମିଟର ମାରିଲା, ତାମାନେ ଦେଖ ଓପିଟା ହେଉଛି, ଓପିଟା ଟୋଟାଲ ଓପି କେତେ? 10 ସେଣ୍ଟିମିଟର। ଯଦି ଓଡି ବାହାରିଲା 6 ସେଣ୍ଟିମିଟର, ତାମାନେ ଡିପି କେତେ ବାହାରିବ? ଓପିରୁ ଯଦି ଆମେ ଓଡିଟା ମାଇନାସ୍ କରିଦେବା ହେଲେ ଡିପି ବାହାରିବ ନା ନାହିଁ? ଓପିଟା କେତେ? 10 ସେଣ୍ଟିମିଟର, ଓଡିଟା କେତେ? 6 ସେଣ୍ଟିମିଟର ବାହାରିଲା। ତାମାନେ 10ରୁ 6 ସେଣ୍ଟିମିଟର ବିୟୋଗ କରିଦେଲା ଆମର କେତେ? 4 ସେଣ୍ଟିମିଟର। ତାମାନେ ଡିପିଟା ହେଉଛି 4 ସେଣ୍ଟିମିଟର, ବୁଝିହେଲା? ତ ଦେଖ ଏଇଟା ବୁଝିପାରିଲ ନା? ଏଡି ସମାନ ହାଫ୍ ଏ ବି କ'ଣ ପାଇଁ କଲି ନା ଯେହେତୁ ଏବିଟାକୁ ଡି ବିନ୍ଦୁଟା ସମଦ୍ୱିଖଣ୍ଡ କରୁଛି, ତାମାନେ ଏଡି ସମାନ ଡିବି। ତ ଆମେ ଲେଖିପାରିବା ଏଡି ସମାନ କ'ଣ? ଏ ବିର ଅଧା, ମାନେ ଏଡି ସମାନ ହାଫ୍ ଏ ବି, ବୁଝିହେଲା?
ତ ଆମେ କାଟିଦେଲେ ଏଡି ସମାନ କେତେ ହେଲା? 1/2 ଇଣ୍ଟୁ 16। କାଟିଦେଲେ କେତେ ହେଲା? 8 ସେଣ୍ଟିମିଟର। ତ ଦେଖ, ସେଟା ଲେଖିଛି ଓ ଏ ସମାନ କେତେ ନା 10 ସେଣ୍ଟିମିଟର। ତ ତ୍ରିଭୁଜ ODA ଏକ ସମକୋଣୀ ତ୍ରିଭୁଜ। ବୁଝିବା କେଲେ ସମକୋଣୀ ତ୍ରିଭୁଜରେ ଆମେ କ'ଣ ଜାଣିଛେ ନା କହିଲି ମୁଁ, ଲମ୍ବର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ତ ପିଥାଗୋରାସ ସୂତ୍ରରେ ତ ଓଡିର ସ୍କୋୟାର ସମାନ ଓ ଏର ସ୍କୋୟାର ମାଇନସ୍ ଭୂମିଟା କିଏ? ଏଡି, ଏଡିର ସ୍କୋୟାର। ତ ଓଡି ସମାନ କେତେ ହେବ? ଇଏ ସ୍କୋୟାର ଅଛି, ରୁଟ୍ ଓଭର ହେଇଯିବ। ତାମାନେ ଓ ଏର ସ୍କୋୟାର ମାଇନସ୍ ଏଡିର ସ୍କୋୟାର ହେଲା, ରୁଟ୍ ଓଭର ହେଲା। ତ ଓଡି ସମାନ କେତେ ହେଲା? ଓ ଏଟା କେତେ ଦେଇଛି? 10 ସେଣ୍ଟିମିଟର, ଯେଉଁଟା ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, 10ର ସ୍କୋୟାର ମାଇନସ୍ ଏଡିଟା କେତେ ଦିଆହେଇଛି? ଏଇଟା ଆମର ଯେହେତୁ ସମଦ୍ୱିଖଣ୍ଡ କରୁଛି, ତାମାନେ 8 ହେବ। 16ର ଅଧା କେତେ? 8। ତ ରୁଟ୍ ଓଭର 10ର ସ୍କୋୟାର କେତେ? 100। ଆଉ 8ର ସ୍କୋୟାର କେତେ? 64। ତ କେତେ ହେଲା? 36। 100ରୁ 64 ଗଲେ କେତେ? 36। ରୁଟ୍ ଓଭର କେତେ ହେଲା? 6 ସେଣ୍ଟିମିଟର। ତାମାନେ ଆମର ବାହାରିଲା, ଓଡିଟା ବାହାରିଲା 6 ସେଣ୍ଟିମିଟର। ତ ଡିପିଟା କେତେ ହେବ? ତ ଓପିରୁ ମାଇନସ୍ କରିଦେବା, ଓପିର ଦୈର୍ଘ୍ୟରୁ ମାଇନସ୍ କରିବା କ'ଣ? ଓଡିର ଦୈର୍ଘ୍ୟ, ଯେଉଁଟା କହିଲି ମୁଁ। 10ରୁ 6 ମାଇନସ୍ କଲେ କେତେ ହେବ? 4 ସେଣ୍ଟିମିଟର ହେଉଛି ଆନ୍ସର୍। ବୁଝିହେଲା? ତ ଦେଖ, ନମ୍ବର 4ଟା କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର ଓ, ଏକ ଜ୍ୟା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର ଯେ ଓଡି ରେଖାଖଣ୍ଡ ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରେ। ତ ଦେଖ, ଗୋଟେ ବୃତ୍ତ ଏସ୍, ଗୋଟେ ବୃତ୍ତର କେନ୍ଦ୍ର କିଏ? ଓ ନା ନାହିଁ? ତ ଏକ ଜ୍ୟା ମାନେ ମନେକର ଏ ବିଟା ଗୋଟେ ଜ୍ୟା ହେଲା, ଏ ବିର ଜ୍ୟା ହେଲା, ଏଇଟା ବି ଗୋଟେ ଜ୍ୟା, ଏକ ଜ୍ୟା ଏ ବି ରେଖାଖଣ୍ଡ ମଧ୍ୟବିନ୍ଦୁ ଏ ଡି। ଡି ମଧ୍ୟବିନ୍ଦୁ ଯେହେତୁ କହିଛି, ତାମାନେ କ'ଣ? ଏଡି ସାଙ୍ଗରେ କିଏ ହେବ? ଏଡି ସାଙ୍ଗରେ ଡି ବି ସମାନ ହେବ। ହେଲେ ପ୍ରମାଣ ଆମେ କ'ଣ କରିବା ନା ଏଇ ଓଡିଟା ଏ ଓ ବି କୋଣକୁ, ଏଇ କୋଣଟାକୁ ଆମେ ସମଦ୍ୱିଖଣ୍ଡ କରୁଛି। ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରିବା ମାନେ ଆମେ କ'ଣ ପ୍ରମାଣ କରିବା ନା ଏ ଓ ଡି ସାଙ୍ଗରେ ସମାନ କରିଦେବା ବି ଓ ଡି। ଯଦି ଏଇ କୋଣଟାକୁ ଆମେ ସମାନ କରିଦେବା, ତାମାନେ ଓଡିଟା ଏ ଓ ବି କୋଣକୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ବୁଝିହେଲା? ତ ଦେଖ, ଦତ୍ତରେ ଲେଖିଦେବା, ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ, ଏ ବି ରେଖାଖଣ୍ଡର ଯାର, ଏ ବିଟା କ'ଣ? ଜ୍ୟା, ଏ ବି ଜ୍ୟାର ମଧ୍ୟବିନ୍ଦୁ ହେଉଛି କିଏ? ଡି। ଅର୍ଥାତ୍ ଏଡି ସାଙ୍ଗରେ ଡି ବି ସମାନ ବା ବି ଡି ସମାନ। ତ ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟରେ ଲେଖିବ ଓଡିଟା ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରିବ। ତ ଗୋଟେ ଅଙ୍କନ କରିବା। ଏଇ ଓ ଏ ଆଉ ଓ ବିକୁ ଆମେ ଯୋଗ କରିଦେବା। ଓ ଏ ଓ ବିକୁ ଆମେ କ'ଣ କଲେ? ଯୋଗ କରିଦେବା ବା ଅଙ୍କନ କରାଗଲା। ଓ ଏ ଆଉ ଓ ବି ଅଙ୍କନ କରାଗଲା। ଦେଖ ପ୍ରମାଣ, ଦୁଇଟା ତ୍ରିଭୁଜ ହେଲା, ଗୋଟେ ହେଉଛି ଓଡିଏ ତ୍ରିଭୁଜ ଆଉ ଗୋଟେ ହେଉଛି ଓଡିବି ତ୍ରିଭୁଜ। ତ ଦେଖ, ତ୍ରିଭୁଜ ଓଡିଏ ଆଉ ତ୍ରିଭୁଜ ଓଡିବି ମଧ୍ୟରେ ଓ ଏ ସମାନ ଓ ବି କି ନାହିଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଓଡିଟା ହେଉଛି ସାଧାରଣ ବାହୁ, ଏଡି ସାଙ୍ଗରେ ଡିବି ବା ବିଡି ସମାନ। ଦତ୍ତରେ ଦିଆହେଇଛି ଏଡି ସାଙ୍ଗରେ ବିଡି ସମାନ ବା ଏଡି ସମାନ ଡିବି ଦତ୍ତରେ। ତାମାନେ ଦେଖ, ଓଡିଏ ତ୍ରିଭୁଜ ଓଡିଏ ଆଉ ତ୍ରିଭୁଜ ଓଡିବି ଦୁଇଟା ତ୍ରିଭୁଜ କ'ଣ ସର୍ବସମ ହେବ କି ନାହିଁ? କ'ଣ ପାଇଁ ନା ଦୁଇଟା ଦେଖ, ତିନିଟା ଯାକ ବାହୁ, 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 ବାହୁ। ଓ ଏ ସମାନ ଓ ବି ବାହୁ, ଓ ଡି ବି ସମାନ ବାହୁ, ଏଡି ସାଙ୍ଗରେ ବିଡି। ତାମାନେ ବାହୁ, ବାହୁ, ବାହୁ ସର୍ବସମତା ବା ସ୍ୱୀକାର୍ଯ୍ୟ ଅନୁଯାୟୀ ଦୁଇଟା ତ୍ରିଭୁଜ କ'ଣ? ତ୍ରିଭୁଜ ଓଡିଏ ଆଉ ତ୍ରିଭୁଜ ଓଡିବି ସର୍ବସମ। ଯଦି ସର୍ବସମ ହେଲା, ତାମାନେ ଏ ଓ ଡି କୋଣ ସାଙ୍ଗରେ ସମାନ ହେବ କି ବି ଓ ଡି କୋଣ? ତ ଦେଖ, ସେଟା ଲେଖିଦେବା, ତ୍ରିଭୁଜ ଓଡିଏ ତ୍ରିଭୁଜ ଓଡିବି ମଧ୍ୟରେ ଓ ସାଙ୍ଗରେ ଓ ବି ସମାନ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଓଡି ହେଉଛି ସାଧାରଣ ବାହୁ, ଏଡି ସାଙ୍ଗରେ ବିଡି ସମାନ ଦତ୍ତ। ତାମାନେ ତ୍ରିଭୁଜ ଓଡିଏ ସର୍ବସମ ତ୍ରିଭୁଜ ଓଡିବି କି ପାଇଁ ନା ବା ସର୍ବସମତା ବା ସ୍ୱୀକାର୍ଯ୍ୟ ଅନୁଯାୟୀ। ତାମାନେ ଏ ଓ ଡି କୋଣ ସାଙ୍ଗରେ କିଏ ସମାନ ହେବ? ବି ଓ ଡି କୋଣ ସମାନ ହେବ। ଅର୍ଥାତ୍ ଓଡି ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରେ, ପ୍ରମାଣିତ। ଦେଖ, ନମ୍ବର 5 କ୍ୱେଶ୍ଚିନ୍ଟା କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର ଓ, ଏହାର ଏ ବି ଓ ଏ ସି ଦୁଇଟି ସର୍ବସମ ଜ୍ୟା, ପ୍ରମାଣ କର ଯେ ଓ ଏଟା ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରେ। ବୁଝିହେଲା? ତ ଦେଖ, ଆମର ବୃତ୍ତ ଏସ୍ ଗୋଟେ ବୃତ୍ତର ହେଲା, ଏଇ ଏସ୍ ଗୋଟେ ବୃତ୍ତର କେନ୍ଦ୍ର କିଏ? କେନ୍ଦ୍ର ହେଉଛି ଓ। ଆଉ ଏ ବି, ଏଇ ଏ ବିଟା ଆଉ ଏ ସିଟା ଦୁଇଟି କ'ଣ କହିଛି? ଏ ବି ଆଉ ଏ ସି ଦୁଇଟି ହେଉଛି ସର୍ବସମ ଜ୍ୟା। ଏ ବି ଆଉ ଏ ସି ହେଉଛି ଦୁଇଟି କ'ଣ? ସର୍ବସମ ଜ୍ୟା ହେଲା। ଆମେ କ'ଣ ପ୍ରମାଣ କରିବା ନା ଏଇ ଓ ଏଟା, ଏ ବୃତ୍ତର କେନ୍ଦ୍ରକୁ ଆମେ ଓ ଏଟା କ'ଣ? ଓ ଏଟା, ଏଇ ବୃତ୍ତର ଓ ଏଟା କ'ଣ ନା ଏଇ ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରେ। ଏଇଟା ଆମେ ପ୍ରମାଣ କରିବା। ବୁଝିହେଲା? ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଦେଖ, ଦତ୍ତରେ ଆମେ କ'ଣ ଲେଖିବା? ଦେଖ, ଏସ୍ ବୃତ୍ତର କେନ୍ଦ୍ର କିଏ? ଏସ୍ ବୃତ୍ତର ଓ ହେଉଛି କେନ୍ଦ୍ର ଏବଂ ଏ ବି ଆଉ ଏ ସି ଦୁଇଟି ସର୍ବସମ ଜ୍ୟା। ସର୍ବସମ ମାନେ କ'ଣ? ଏ ଦୁଇଟା ସମାନ କି ନାହିଁ? ସର୍ବସମ ଜ୍ୟା, ଅର୍ଥାତ୍ ଏ ବି ସାଙ୍ଗରେ କିଏ ସମାନ ନା ଏ ବି ସାଙ୍ଗରେ ଏ ସି ସମାନ। ବୁଝିହେଲା? ଏଇଟା ଆମେ ଦତ୍ତରେ ଲେଖିଦେବ। ପ୍ରାମାଣ୍ୟ ଆମେ କ'ଣ କରିବା ନା ଏ ଓ ଏଟା ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିବ ମାନେ ଆମେ କ'ଣ ଜାଣିଛେ? ସମଦ୍ୱିଖଣ୍ଡ କରିବ ଅର୍ଥାତ୍ ଲେଖିପାରିବ ଏଇଠି ବି ଏ ଓ କୋଣ ଯାହା, ଏଇ କୋଣଟା ଯାହା ହେବ, ସି ଏ ଓ କୋଣ ବି ତାହା ହେବ। ଏଇଟା ଆମେ ପ୍ରମାଣ କରିବା। ବି ଏ କୋଣ ଯାହା, ସି ଏ କୋଣ ତାହା। ମାନେ ଓ ଏଟା ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରେ। ତ ଅଙ୍କନରେ ଲେଖିଦେବ ଓ ବି ଆଉ ଏଇ ଓ ବିଟା ଆଉ ଓ ସିକୁ ଯୋଗ କରାଗଲା ବା ଅଙ୍କନ କରାଗଲା। ତ ଦୁଇଟା ତ୍ରିଭୁଜ ହେଇଗଲା, ଗୋଟେ ହେଉଛି ତ୍ରିଭୁଜ AOB ଆଉ ଗୋଟେ ତ୍ରିଭୁଜ AOC। ଦ୍ୱୟ ମଧ୍ୟରେ AB ସାଙ୍ଗରେ କିଏ ସମାନ? AB ସାଙ୍ଗରେ AC ସମାନ, ଦତ୍ତରେ ଦିଆହେଇଛି କି ନାହିଁ? ଆଉ OB ଆଉ OC ଗୋଟେ ଏକାବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ଏକାବୃତ୍ତର ବ୍ୟାସାର୍ଦ୍ଧ। ଆଉ ଓ ଏଟା ହେଉଛି ସାଧାରଣ ବାହୁ। ଓ ଏଟା କ'ଣ? ସାଧାରଣ ବାହୁ। ତା ମାନେ ଦେଖ, ତ୍ରିଭୁଜ AOB ସର୍ବସମ ତ୍ରିଭୁଜ CAO, ବୁଝିଲା? ତ୍ରିଭୁଜ AOB ସର୍ବସମ ହେଲା ତ୍ରିଭୁଜ AOC। ଦୁଇଟା ତ୍ରିଭୁଜ ସର୍ବସମ ହେଲା କି ନାହିଁ? ଏ ଦୁଇଟା ସର୍ବସମ। ଯଦି ସର୍ବସମ ହେଲା, ଆମେ କହିପାରିବା କି ନାହିଁ BA କୋଣ ଯାହା ହେବ, CA କୋଣ ତାହା ହେବ? କ'ଣ ପାଇଁ ନା ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ ହେଲା। ତ ଦେଖ, ସେଟାକୁ ଆମେ ଲେଖିଦେବା, ତ୍ରିଭୁଜ AOB ଓ ତ୍ରିଭୁଜ AOC ଦ୍ୱୟ ମଧ୍ୟରେ AB ସାଙ୍ଗରେ AC ସମାନ ଦତ୍ତ, OB ସାଙ୍ଗରେ OC ଏକାବୃତ୍ତର ବ୍ୟାସାର୍ଦ୍ଧ, ଓ ଏ ହେଉଛି ସାଧାରଣ ବାହୁ। ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ AOC। କ'ଣ ପାଇଁ ନା ଯେ ତିନିଟା ଯାକ ବାହୁ ସର୍ବସମ ସମାନ ଅଛି। ତାମାନେ ଆମେ କ'ଣ ନା ବାବା ବାବା ବାହୁ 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 ବା ବାବା ବା ସର୍ବସମତା ବା ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲେ, ତାମାନେ ଆମେ କ'ଣ ପାଇବା ନା ଗୋଟେ ଦେଖ, ଏଇ ତ୍ରିଭୁଜଟାରେ BAA କୋଣ, ମାନେ ଏଇ କୋଣଟା ପାଇବା କି ନାହିଁ? ଆଉ ଗୋଟେ ତ୍ରିଭୁଜ ଦେଖ, CA କୋଣ ପାଇବା କି ନାହିଁ? ତାମାନେ BAO କୋଣ ଯାହା ହେବ, CAO କୋଣ ତାହା ହେବ। ତ ଲେଖିଦେବ ସେଇଟା, BAA କୋଣ ସମାନ CAO କୋଣ। ତାମାନେ କ'ଣ ନା ଓ ଏଟା BAC କୋଣକୁ ସମାନ ହେଲା। କୋଣ ସମାନ ହେଲା ମାନେ କ'ଣ? ଦେଖ, ଦୁଇଟା କୋଣ ସମାନ ପାଇଗଲେ ଆମେ, BAO କୋଣ ଯାହା ପାଇଗଲେ, CA କୋଣ ସମାନ। ତାମାନେ ଏ ଓ ଏଟା BAC କୋଣକୁ ସମଦ୍ୱିଖଣ୍ଡ କରୁଛି କି ନାହିଁ? କରୁଛି। ତ ଲେଖିଦେବ, ଓ ଏ BAC କୋଣକୁ ସମଦ୍ୱିଖଣ୍ଡ କରେ, ପ୍ରମାଣିତ। ଦେଖ, 6 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ AB ଓ CD ଏହାର ଦୁଇଟି ସମାନ୍ତର ଜ୍ୟା ପି ଓ କ୍ୟୁ ଯଥାକ୍ରମେ AB ଓ CDର ମଧ୍ୟବିନ୍ଦୁ କ୍ୟୁ ହେଲେ ପ୍ରମାଣ କର ଯେ ଓ ବିନ୍ଦୁ PQ ସରଳ ରେଖା ଉପରିସ୍ଥ ହେବ। ହେଲା ତ ଦେଖ, ଏଟା ହେଉଛି ଗୋଟେ ହେଉଛି ବୃତ୍ତ, ଗୋଟିଏ ବୃତ୍ତର ଓ ହେଉଛି କେନ୍ଦ୍ର କହିଛି। ଆଉ ଦେଖ, ଏଇ ଏ ବିଟା ଆଉ ସିଡିଟା କ'ଣ? ସେଇଟା ହେଉଛି ଦୁଇଟି ସମାନ୍ତର ଜ୍ୟା, ବୁଝିହେଲା? ଦୁଇଟି ସମାନ୍ତର ଜ୍ୟା। ପି ଓ କ୍ୟୁ, ଦେଖ, ପି ଆଉ କ୍ୟୁ ଯଥାକ୍ରମେ AB ଆଉ CDର ମଧ୍ୟବିନ୍ଦୁ ହେଲା, ବୁଝିହେଲା? ପି ଓ କ୍ୟୁ ଯଥାକ୍ରମେ AB ଓ CDର ମଧ୍ୟବିନ୍ଦୁ। ତାପରେ ଦେଖ, ହେଲେ ପ୍ରମାଣ କର ଯେ ଓ ବିନ୍ଦୁ PQ ଉପରିସ୍ଥ ହେବ। ବୁଝିହେଲା? ତ ଦେଖ, ପି ଆଉ କ୍ୟୁ ଯଥାକ୍ରମେ କି କହିଛି ନା ଏ ବିର ମଧ୍ୟବିନ୍ଦୁ ହେବ ଆଉ କ୍ୟୁ ହେଉଛି କ'ଣ ନା ସିଡିର ମଧ୍ୟବିନ୍ଦୁ ହେଲେ ଆମେ କ'ଣ ପ୍ରମାଣ କରିବା ନା ଓ ବିନ୍ଦୁଟା PQ ସରଳରେଖା ଉପରିସ୍ଥ। ଦେଖ, ଆମର ଦିଆହେଇଛି କ'ଣ? ବୃତ୍ତର କେନ୍ଦ୍ର ଓ ଦିଆହେଇଛି, ଏ ବି ଆଉ ଦୁଇଟି ସିଡି ଦୁଇଟି ସର୍ବସମ ଜ୍ୟା। ଆଉ କ'ଣ ଦିଆହେଇଛି ନା ଏ ବି ସାଙ୍ଗରେ କିଏ ସମାନ? ଏ ବି ଆଉ ଏ ବିର ମଧ୍ୟବିନ୍ଦୁ ହେଉଛି ପି। ମଧ୍ୟବିନ୍ଦୁ ପି ମାନେ ଏ ପି ଯାହା ବି ପି ତାହା ହେବ କି ନାହିଁ? ଏ ପି ଯେତିକି ପି ବି ସେତିକି। ସେମିତି ଦେଖ, ସି କ୍ୟୁ ଯେତିକି ହେବ ନା କ୍ୟୁ ଡି ବି ସେତିକି ହେବ। ତ ଦତ୍ତରେ ଲେଖିଦେବ, ଗୋଟିଏ ବୃତ୍ତର ଓ ହେଉଛି କେନ୍ଦ୍ର ଏବଂ ଏ ବି ଓ ସି ଡି ଏହାର ଦୁଇଟି ସମାନ୍ତର ଜ୍ୟା, ଏ ବିର ମଧ୍ୟବିନ୍ଦୁ ପି ଓ ସି ଡିର ମଧ୍ୟବିନ୍ଦୁ କିଏ? କ୍ୟୁ। ତ ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ନା ଓ ହେଉଛି ପି, ଓ ବିନ୍ଦୁଟା PQ ସରଳ ରେଖାର ଉପରିସ୍ଥ ହେବ। ତ ଅଙ୍କନ ଆମେ କ'ଣ କରିବା ନା ଗୋଟେ ଓ ଏସ୍ ଅଙ୍କନ କରାଗଲା ଯେପରିକି ସିଏ ଏ ବି ସହ ସମାନ୍ତର। ବୁଝି ହେଉଛି କି? ହଁ, ଆମର ଏ ବି ସହିତ ସମାନ୍ତର କିଏ ଥିଲା? ଏ ବି ସହିତ ସମାନ୍ତର ଯାହା କିଏ ଥିଲା? ସିଡି ଯାହା ଥିଲା। ଆମେ ଗୋଟେ ଅଙ୍କନ କଲେ କ'ଣ ନା ଓ ଏସ୍ଟା ବି ଏ ବି ସହିତ କ'ଣ ସମାନ୍ତର। ତ ଓ ଏସ୍ ଅଙ୍କନ କରାଗଲା ଯେପରିକି ସିଏ ଏ ବି ସହିତ ଏସ୍ଟା କ'ଣ ହେବ? ସମାନ୍ତର ହେବ। ତ ଦେଖ, ପ୍ରମାଣଟାକୁ ଲକ୍ଷ୍ୟ କର। ଓ ଏସ୍ ସମାନ୍ତର ଏ ବି, ଏ ଓ ଏସ୍ଟା ସମାନ୍ତର ହେବ କାହା ସହିତ? ଏ ବି ସହିତ ସମାନ୍ତର ହେଲା। ପି ଓ ହେଉଛି ପିଟା, ଓଟା କ'ଣ ହେଉଛି? ଛେଦକ। ତା ମାନେ ଦେଖ, ଯଦି ଇଏ ସମାନ ଏସ୍ ଓଟା ସମାନ୍ତର ମାନେ ଅଙ୍କନ କରିଛି ଏ ବି ସହିତ, କିନ୍ତୁ ଦତ୍ତରେ କ'ଣ ଦିଆଯାଇଛି? ଏ ବି ସହିତ ସମାନ୍ତର କିଏ? ସିଡି। ଯେହେତୁ ଦେଖ, ଓ ଏସ୍ ଓଟା ସମାନ୍ତର ଏ ବି, ତା ମାନେ ଦେଖ, ପି ହେଉଛି ଓ ହେଉଛି ଛେଦକ, ଇଏ ସମାନ୍ତର ହେଲା କି ନାହିଁ? ଛେଦକ କିଏ ହେଲା? ପି ଓ ହେଲା। ତା ମାନେ ଦେଖ, ଏ ପି ଓ କୋଣ ମାନେ ଏଇ କୋଣଟା ଆଉ ଏଇ କୋଣଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ମାନେ ଏ ପି ଓ କୋଣ ଯୁକ୍ତ ଏସ୍ ଓ ପି କୋଣ ମିଶିଲେ କେତେ? 180 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଦେଖ, ସେଟା ଲେଖିଦେବ, ଓ ଏ ସମାନ୍ତର ଏ ବି, ପି ଓ ହେଉଛି ଛେଦକ, ତାମାନେ ଏ ପି ଓ କୋଣ ଯୁକ୍ତ ଏସ୍ ଓ ପି କୋଣ ହେଉଛି 180 ଡିଗ୍ରୀ। ଏଟାକୁ ସମୀକରଣ 1 କରିଦେବ, ହେଲା। ସେମିତି ଦେଖ, ପି ହେଉଛି, ଦେଖ, ପି ହେଉଛି ଏ ବିର ମଧ୍ୟବିନ୍ଦୁ। ଯଦି ଦେଖ, ପି ହେଉଛି ଏ ବିର ମଧ୍ୟବିନ୍ଦୁ କି ନାହିଁ? ଇଏ ମଧ୍ୟବିନ୍ଦୁ। ତାମାନେ ଦେଖ, ଏ ପି ଓ କୋଣ ଯଦି ମଧ୍ୟବିନ୍ଦୁ ହବ, ତାମାନେ କ'ଣ? ଇଏ ଆମେ ଗୋଟେ ପଢିଥିଲେ ଗୋଟେ ଉପପାଦ୍ୟରେ, ଯଦି ମଧ୍ୟବିନ୍ଦୁ ହେବ ତାମାନେ ଦେଖ, ପି ହେଉଛି କ'ଣ? ଏ ବି ର ମଧ୍ୟବିନ୍ଦୁ ହେଲା କି ନାହିଁ? ପି ହେଉଛି ଏ ପି ର ମଧ୍ୟବିନ୍ଦୁ ହେଲା। ତାମାନେ ଦେଖ, ଏ ପି ଓ କୋଣ ହେଲା, ଏ ପି ଓ କୋଣଟା କେତେ ହେବ? ଏ ପି ଓ କୋଣଟା ହେଉଛି 90 ଡିଗ୍ରୀ ହେବ। ଗୋଟେ ଉପପାଦ୍ୟରେ ପଡ଼େ, ଯଦି ସମଦ୍ୱିଖଣ୍ଡ କରୁଥିବ ହେଲେ ସେ ହେବ କ'ଣ? ଗୋଟିଏ ପ୍ରମେୟ 2 ପଏଣ୍ଟ ବା ଉପପାଦ୍ୟ 7 ବିପରୀତ କଥନଟା ଆମେ ପଢ଼ିଥିଲେ, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା, ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି କ'ଣ ନା ଲମ୍ବ ଅଟେ। ଉପପାଦ୍ୟ 7ର ବିପରୀତ କଥନ ବା ପ୍ରମେୟ 2.1ଟା ଆମେ ପଢ଼ିଥିଲେ। ପ୍ରମେୟ 2.1ରେ କ'ଣ ପଢ଼ିଥିଲେ ନା ଗୋଟିଏ ବୃତ୍ତର ହେଲା ବ୍ୟାସ ବିନ୍ଦୁ, ଗୋଟେ ଜ୍ୟା ନା ଜ୍ୟାଟା କ'ଣ ନା ଯାର ମଧ୍ୟବିନ୍ଦୁ, ଯାର ମଧ୍ୟବିନ୍ଦୁ କିଏ? ପି ହେଲା। ଯଦି ସେ କେନ୍ଦ୍ର ସହିତ ଯୋଗ କରିବ ହେଲେ କ'ଣ ନା ଜ୍ୟା ପ୍ରତି କ'ଣ ହବ? ସିଏ ଲମ୍ବ ହବ। ଏଟା ଆମେ ପଢିଥିଲେ। ତାମାନେ ଦେଖ, ଏ ପି ଓ କୋଣ କେତେ ହବ? 90 ଡିଗ୍ରୀ ହବ କି ନାହିଁ? ଏଟାକୁ ସମୀକରଣ 2 କରିଦେବ। ଦେଖ, ସମୀକରଣ 1ରେ ସମୀକରଣ 2ର ମୂଲ୍ୟ ପ୍ରୟୋଗ କରିବା। ସମୀକରଣ 1ରେ କ'ଣ ଥିଲା? ଏ ପି ଓ କୋଣ ଯୁକ୍ତ ଏସ୍ ଓ ପି କୋଣ ସମାନ ହେଉଛି 180 ଡିଗ୍ରୀ। ଏ ପି ଓ କୋଣଟା କେତେ ମିଳିଲା ତେବେ? 90 ଡିଗ୍ରୀ ନା ନାହିଁ? ଏସ୍ ଓ ପି କୋଣ ହେଉଛି 1। ତେବେ ଏସ୍ ଓ ପି କୋଣଟା କେତେ ହେଲା? 180 ଡିଗ୍ରୀ। ତୁମେ ଲକ୍ଷ୍ୟ କର, ଏଇ ପି କ୍ୟୁ ଗୋଟେ ସରଳ ରେଖାଟା, ମାନେ ଏଇଟାକୁ ଦେଖ, ଏଇଟା କରିଦେଇଛି। ଯଦି ଇଏ ଆମର 90 ଡିଗ୍ରୀ ହେଲା, ମାନେ ଇଏ 90 ଡିଗ୍ରୀ ହେଲା, ତାମାନେ ଏସ୍ ଓ ପି ଏଇ କ୍ୟୁ ବା ଏଇ କୋଣଟା କେତେ ହେବ? ଇଏ ବି ହେଲା କେତେ? ଇଏ ବି ୱାନ୍ ନା, ଇଏ ବି 90 ଡିଗ୍ରୀ ହେଲା। ଯଦି ଇଏ 90 ଡିଗ୍ରୀ ହେଲା, ଇଏ ବି 90 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଇଏ ଦୁଇଟା ସନ୍ନିହିତ ପରିପୂରକ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ତ ଦେଖ, ସେହିପରି ଏସ୍ ଓ କ୍ୟୁ କୋଣ, ଏସ୍ ଓ ଇଏ ବି କେତେ ହେଲା? 90 ଡିଗ୍ରୀ ହେବ। ହେଲା, ଯଦି ଇଏ 90 ଡିଗ୍ରୀ ହେଲା, ଇଏ କେତେ ହେବ? ଇଏ ବି 90 ଡିଗ୍ରୀ ହେବ କି ନାହିଁ? ତାମାନେ ଦେଖ, ଏସ୍ ଏ ଓ, ଦେଖ, ଏ ପି ଓ କୋଣ ଯଦି ଇଏ କେତେ, ଇଏ 90 ଡିଗ୍ରୀ ହେଲା, କ'ଣ ପାଇଁ ହେଲା ନା ପ୍ରମେୟ 2.1ରେ ଅଛି ନା ଯାର ମଧ୍ୟବିନ୍ଦୁ ହେଲା, ଯାର ମଧ୍ୟବିନ୍ଦୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି କ'ଣ ଅଟେ? ଲମ୍ବ ଅଟେ। ଯଦି ଇଏ 90 ଡିଗ୍ରୀ ହେଲା, ତାମାନେ ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ। ପାଇଁ ନା ଏସଟା ଏ ପି ସହିତ ସମାନ୍ତର। ଏ ସମାନ୍ତର ହେଲା, ଏ ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ, ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? ଯଦି ଇଏ 90 ଡିଗ୍ରୀ ହେଲା, ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? ତାମାନେ ଇଏ କି ପାଇଁ 90 ଡିଗ୍ରୀ ହେବ? ଇଏ ଯେହେତୁ ସନ୍ନିହିତ ପରିପୂରକ, ମାନେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେବ। ତାମାନେ ଦେଖ, ଇଏ ଟୋଟାଲ କେତେ ହେଲା ତେବେ? ଏ ଟୋଟାଲ କୋଣଟା କେତେ ହେଲା ତେବେ? 180 ଡିଗ୍ରୀ ହେଲା କି ନାହିଁ? 180 ଡିଗ୍ରୀ ହେଲା କି ନାହିଁ? ଏଇ ଚିତ୍ରଟା କରିଦେଇଛି ଗୋଟେ ସରଳ ରେଖା ପି କ୍ୟୁ। ତାମାନେ ଇଏ 90 ଡିଗ୍ରୀ ହେଲା, ତ ଇଏ କେତେ ହେଲା? 90 ଡିଗ୍ରୀ ହେଲା। ତାମାନେ ପି ଓ କ୍ୟୁ ହେଉଛି 180 ଡିଗ୍ରୀ। ତ ଦେଖ, ଯଦି 180 ଡିଗ୍ରୀ ହେଲା, ତାମାନେ କ'ଣ ହେବ? ଅତଏବ ପି ଓ ଓ କ୍ୟୁ ଏକ ରେଖୀୟ ହେବେ କି ନାହିଁ? ତାମାନେ ଓ ବିନ୍ଦୁଟା ପି କ୍ୟୁ ସରଳରେଖା ଉପରିସ୍ଥ ହେବେ, ପ୍ରମାଣିତ। ବୁଝିହେଲା? ଦେଖ, 7 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ ପ୍ରମାଣ କର। ଦତ୍ତ ଦେଖ, ଗୋଟେ ଏଟା ଦେଖ, ଗୋଟେ ଏବିସି ସମବାହୁ ତ୍ରିଭୁଜର ପରିକେନ୍ଦ୍ର। ପରିକେନ୍ଦ୍ର କିଏ? ଗୋଟେ ତ୍ରିଭୁଜର ଯେତେବେଳେ ଆମେ ଗୋଟେ ତ୍ରିଭୁଜର ପରିବୃତ୍ତ, ପରିବୃତ୍ତ ମାନେ କ'ଣ? ଗୋଟେ ତ୍ରିଭୁଜର ତାର ଶୀର୍ଷବିନ୍ଦୁ ଦେଇକି ଯଦି ଗୋଟେ ବୃତ୍ତଟା ଆମେ ଅଙ୍କନ କରିବା, ତ ତାର ପରିବୃତ୍ତ ହବ କି ନାହିଁ? ତ ତାହାର କେନ୍ଦ୍ରକୁ ଆମେ କ'ଣ କହିବା? ପରିକେନ୍ଦ୍ର କହିବା। ହେଲା, ଗୋଟେ ତ୍ରିଭୁଜ ବା ସମବାହୁ ତ୍ରିଭୁଜ କି ଗୋଟେ ତ୍ରିଭୁଜର କ'ଣ ନା ତାର ଶୀର୍ଷବିନ୍ଦୁ, ତିନିଟା ଶୀର୍ଷବିନ୍ଦୁ ଦେଇକି ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ଯଦି ତାର ଶୀର୍ଷବିନ୍ଦୁ ଦେଇକିରି ଯିବ, ସେଟାକୁ ଆମେ ତ୍ରିଭୁଜର ପରିବୃତ୍ତ କହିବା। ଯଦି ତାର ମଧ୍ୟବିନ୍ଦୁ ବା ତାର ଯୋଉ ବିନ୍ଦୁଟା, କେନ୍ଦ୍ର ବିନ୍ଦୁଟାକୁ ଆମେ କ'ଣ କହିବା ନା ପରିକେନ୍ଦ୍ର କହିବା। ତ ଦେଖ, କହିଛି ସମବାହୁ ତ୍ରିଭୁଜର ପରିକେନ୍ଦ୍ର, ପରିକେନ୍ଦ୍ର ହେଲା, ତ ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁ ମାନେ ସମଦୂରବର୍ତ୍ତୀ, ମାନେ ଏ ତ୍ରିଭୁଜ ଠାରୁ ବାହୁ ମାନେ ସମଦୂରବର୍ତ୍ତୀ ହେବ। ମାନେ ଏଇଠୁ ତ୍ରିଭୁଜ ଏଇ ବାହୁଟା ଓ ଏମ୍ ସାଙ୍ଗରେ ଓ ଏନ୍ ଆଉ ଓ ପି ହେଲା, ଏଟା ମାନେ କ'ଣ ସମାନ, ସମଦୂରବର୍ତ୍ତୀ। ତ୍ରିଭୁଜର ପରିକେନ୍ଦ୍ର ଠାରୁ ଏଇ ବାହୁଟା, ମାନେ ଏଠୁ ଯଦି ଏତିକି, ଏଠୁ କେନ୍ଦ୍ରରୁ ଏଇଟା ଯେତିକି ହେବ, ଏ ପୁଣି ଏଇ କେନ୍ଦ୍ରରୁ ଏ ବିସି ବାହୁ, ବିସିଟା ବି ସେତିକି ହେବ, ପୁଣି ଏଇ କେନ୍ଦ୍ରରୁ ଏଇ ବାହୁଟା ବି ସେତିକି ହେବ। ଏଟା ଧର ପି ରେ ହେଲା, ବୁଝିଗଲା? ତ ଦେଖ, ଦତ୍ତ ଲେଖିଦେବ, ତ୍ରିଭୁଜ ଏବିସି ଏକ ସମବାହୁ ତ୍ରିଭୁଜ, ଅର୍ଥାତ୍ ଏ ବି ସାଙ୍ଗରେ ବିସି ସମାନ ବିସି ସାଙ୍ଗରେ ସି ଏ, ବି ସମାନ ବିସି ସମାନ ସି ଏ। ସମବାହୁ ତ୍ରିଭୁଜ ତିନିଟା ଯାକ ବାହୁ ସମାନ। ଆମେ କ'ଣ ପ୍ରମାଣ କରିବା ନା ଏଇ କେନ୍ଦ୍ରରୁ ଏଇ ବାହୁଟା ଯେତିକି ଦୂରତା, ଏ ବି ବାହୁ ଯେତିକି ଦୂରତା, ବିସି ବାହୁଟା ବି ଏଇ କେନ୍ଦ୍ରରୁ ସେତିକି ଦୂରତା, ଏସି ବାହୁଟା ବି କେନ୍ଦ୍ରରୁ ସେତିକି ଦୂରତା। ତାମାନେ କ'ଣ? ଓ ଏମ୍ ସମାନ ଓ ଏନ୍ ସମାନ ଓ ପି। ବୁଝିହେଲା? ଦେଖ, ପ୍ରମାଣ କରିବା, ଏ ବି ଓ ବିସି ଓ ସି ଏ ର ହେଲା, ଏ ବି ରେଖାଖଣ୍ଡ, ବିସି ରେଖାଖଣ୍ଡ, ସି ଏ ରେଖାଖଣ୍ଡର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ହେଉଛି, ମନେକର ସମଦ୍ୱିଖଣ୍ଡକର ଏ ବି ରେଖାଖଣ୍ଡ, ବିସି ରେଖାଖଣ୍ଡ ଆଉ ଏସି ରେଖାଖଣ୍ଡର ଛେଦବିନ୍ଦୁ ହେଉଛି ଓ। ତେଣୁ ଓ ହେଉଛି କ'ଣ? ପରିବୃତ୍ତର କେନ୍ଦ୍ର ହବ କି ନାହିଁ? ପରିବୃତ୍ତର କେନ୍ଦ୍ର ହବ। ତାମାନେ ଦେଖ, ଏ ବି ରେଖାଖଣ୍ଡ, ବିସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡର ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଅତଏବ ଦେଖ, ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଗୁଡ଼ିକ କେନ୍ଦ୍ରଠାରୁ କ'ଣ ସମଦୂରବର୍ତ୍ତୀ। ଅର୍ଥାତ୍ ଆମେ ଜାଣିଛେ ଓ ଏମ୍ ସମଦୂରବର୍ତ୍ତୀ ହେଲା ମାନେ ଓ ଏମ୍ ସମାନ ଓ ଏନ୍ ସମାନ ଓ ପି। ଏଇଟା ହେଉଛି ପ୍ରମାଣିତ। ଦେଖ, ଆଉ ଥରେ କହୁଛି, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଛେଦ ବିନ୍ଦୁ କି? ସମଦ୍ୱିଖଣ୍ଡ ଯଦି କରିବା ବାହୁ ଗୁଡାକ, ତ ସମଦ୍ୱିଖଣ୍ଡକ ଛେଦ ବିନ୍ଦୁ ଏ ବାହୁଟାକୁ ସମଦ୍ୱିଖଣ୍ଡ କରିବା, ବି ସିଟାକୁ ସମଦ୍ୱିଖଣ୍ଡ କରିବା, ଏ ସିଟାକୁ ବି ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଛେଦ ବିନ୍ଦୁ କିଏ ହେବ? ଛେଦ ବିନ୍ଦୁ ହେଉଛି ଓ, ଯେ କି ପରିବୃତ୍ତର କ'ଣ ହେବ ନା କେନ୍ଦ୍ର। କେନ୍ଦ୍ର ହେବ କି ନାହିଁ? ସମଦ୍ୱିଖଣ୍ଡ କଲା ମାନେ ଇଏ କେନ୍ଦ୍ର ହେଉଛି ଗୋଟେ ବୃତ୍ତ ତ୍ରିଭୁଜର। ଇଏ ହେଉଛି କ'ଣ? ପରିକେନ୍ଦ୍ର। ପରିବୃତ୍ତର କେନ୍ଦ୍ର ହେଲା କି ନାହିଁ? କେନ୍ଦ୍ର ହେଲା। ତାମାନେ ଏ ବି, ବି ସି ଆଉ ଏ ସି ବୃତ୍ତ ସମଦୈର୍ଘ୍ୟ ବିଶିଷ୍ଟ ଯାହା ହେବେ, ଯେତେବେଳେ ଏ ମାନେ ସମଦୈର୍ଘ୍ୟ ବିଶିଷ୍ଟ ଯାହା ହେଲେ କିଏ ନା ଏ ବି, ବି ସି ଆଉ ଏ ସି, ତେବେ ତ ସେ ତାର ପରିବୃତ୍ତର କେନ୍ଦ୍ର ହେଲା। ତାମାନେ ଦେଖ, ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଗୁଡ଼ିକ କ'ଣ ନା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ମାନେ ଇଏ ଯଦି ଏ ବି ଆଉ ବି ସି ଆଉ ଏ ସି ସମାନ, ତାମାନେ ଇଏ ମାନେ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କ'ଣ? ଓ ଯଦି ପରି କେନ୍ଦ୍ର ହେଲା, ତାମାନେ ଏଠୁ ଏ ବି ର ଦୈର୍ଘ୍ୟ ଯେତିକି ହେବ, ଓ ରୁ ବି ସି ର ଦୈର୍ଘ୍ୟ ସେତିକି ହେବ ଆଉ ଏ ସି ର ବି ଦୈର୍ଘ୍ୟ ହେବ। ତାମାନେ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଯଦି ସମଦୈର୍ଘ୍ୟ ମାନେ ଓ ରୁ ଇଏ ଯେତିକି ଦୂରତାରେ ଅଛି, ଓ ରୁ ଓ ବିନ୍ଦୁରୁ ବି ସିଟା ବି ସେତିକି ଦୂରତାରେ ଅଛି। ଯଦି ଇଏ ମାନେ ସମାନ, ତାମାନେ ଗୋଟେ ବୃତ୍ତଟା କ'ଣ ଗୋଲ। ତାମାନେ ଦେଖ, ଏଇ ବୃତ୍ତଟା ଭିତରେ ଏ ବି ର ଯାର ଦୈର୍ଘ୍ୟ ଯେତିକି, ବି ସି ଯାର ଦୈର୍ଘ୍ୟ ସେତିକି କି ନାହିଁ? ଆଉ ଏ ସି ର ଦୈର୍ଘ୍ୟ ଯାର ସେତିକି। ତାମାନେ ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ ଏ ବି, ବି ସି, ଏ ସି ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ, ତାମାନେ କ'ଣ? ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଗୁଡ଼ିକ କେନ୍ଦ୍ରରୁ ସମଦୂରବର୍ତ୍ତୀ। ମାନେ କେନ୍ଦ୍ର ସେତିକି ଦୂରତାରେ, ଇଏ ଯେତିକି ଦୂରତାରେ ଅଛି, ଇଏ ସେତିକି ଦୂରତାରେ ଅଛି, ଇଏ ବି ସେତିକି ଦୂରତାରେ ଅଛି। ତ ଲେଖିଦେବ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ ଓ ଏମ୍ ସମାନ ଓ ଏନ୍ ସମାନ ଓ ପି ପ୍ରମାଣିତ। ଆମେ ନେକ୍ସଟ ଭିଡ଼ିଓରେ ନମ୍ବର 8ରୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ, ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.